Friend, good morning. ଏବେ ଟାଇମ୍ ହେଲାଣି 7ଟା। ତ ଦେଖିପାରୁଥିବେ, ବର୍ଷା ହେଇଛି ବହୁତ ଜୋରେ। ଯେହେତୁ ରାତିରେ ବର୍ଷା ହେଇଥିଲା, ତ ସେଥିଲାଗି ସବୁଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ହେଇଛି। ତ ଯେହେତୁ ବର୍ଷା ଛାଡ଼ିଲା, ତ ମୁଁ ଏବେ ଆସିଯାଇଛି ଫୁଲ ନେବାକୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଆଉ ଦେଖିପାରୁଥିବେ, ବର୍ଷା କେମିତି ହିଁ ପାଗ ହେଇଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗୁଡ଼ାକ ବର୍ଷା ଲାଗି ଫୁଟିଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ସବୁ ଗଛ ଲଗେଇଥିଲି। ଦେଖିପାରୁଥିବେ, ଛୋଟ ଛୋଟ ଗଛ, ଯାହାକି ବର୍ଷା ଲାଗି ବହୁତ ସାରା ଗଛ ହିଁ ଧୋଇ ହେଇଯାଇଛି। ଆଉ ଯାହା ବି ଅଛି, କିଛି ବି ଜଣା ପଡ଼ୁନି, ପୁରା ଛୋଟ ଛୋଟ ହେଇଅଛି। କାରଣ ମୁଁ ଯେଉଁଦିନ ଗଛ ଲଗେଇଲି, ସେଇଦିନ ସନ୍ଧ୍ୟାରୁ ନା ଏବେ କଣ୍ଟିନ୍ୟୁ ଗୋଟେ ସପ୍ତାହ ହେଲା ପୁରା ବର୍ଷା ହେଇଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠି ଫୁଲ ନେଇକି ଆସିଯାଇଛି। ତ ଯେହେତୁ ଗୋଲାପ ଫୁଲ ମୋର ଗୋଟେ ଫୁଟିଥିଲା, ତ ସେଇଟା ନେଇ ଆସିଛି। ଆଉ ସେ ଫୁଲରୁ ବାକି ନେଇ ଆସିଛି। ତ ଆସିଲା ପରେ ମୁଁ ଏବେ ଚାଲିଲି। ଗୁନୁ ମାମା ତ ସବୁ ଶୋଇଛି, ତ ମୋ ପାଇଁ ଟିକେ ଚା ବସେଇଥିବି। ତ ଦେଖିପାରୁଥିବେ, ଫୁଲଟା ଏବେ ଟିକେ ହେଲ୍ଦି ଲାଗୁଛି, କାହିଁକି ନା ଏବେ ଯେହେତୁ ବର୍ଷା ହେଉଛି, ତ ସେଥିଲାଗି ଏବେ ଟିକେ ହେଲ୍ଦି ଲାଗୁଛି। ତ ବାସ୍, ମୁଁ ଚା ବନେଇବା ପାଇଁ ଏବେ ଚାଲିଲି କି କିଚେନ୍କୁ। ତ ମୁଁ ଏବେ କିଚେନ୍ ଆସିକି ପହଞ୍ଚିଯାଇଛି। ତ ଚାଲେ, ଟିକେ ଚା ବନେଇଦିଏ। ଆଉ ଯେହେତୁ ବର୍ଷା ହେଇଛି, ଆଉ ବର୍ଷା ପାଗକୁ ଟିକେ ସବୁ ମର୍ଣ୍ଣିଂରୁ ଚା ପିଇବାକୁ ଟିକେ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏବେ ଏତେ ଦିନ ହେଲା, ଗୋଟେ ୱିକ୍ ହେଲା ପୁରା ବର୍ଷା ହେଇଗଲାଣି ଯେ ବିଲକୁଲ କିଛି ଭଲ ଲାଗୁନି, କାହିଁକିନା କପଡ଼ା ବଗେରା କିଛି ବି ହିଁ ଶୁଖୁନି। ସବୁ ହିଁ ଘରେ ପଙ୍ଖାରେ ହିଁ ଶୁଖେଇବାକୁ ପଡ଼ୁଛି। ଆଉ ଘରେ ଶୁଖେଇଲେ ତ ଏତେ ବି କିଛି କମ୍ଫର୍ଟେବୁଲ୍ ହିଁ ଲାଗୁନି ପିନ୍ଧିବା ପାଇଁ। ତ ଏମିତି ହିଁ ଚାଲିଛି। ତ ଦେଖିବ କେବେ ବି ବର୍ଷା କ'ଣ କମୁଛି। ତ ନେକ୍ସଟ ଇୟର୍ ବହୁତ ଜୋରେ ହିଁ ଗରମ ହେଉଥିଲା, କିନ୍ତୁ ଏଇ ବର୍ଷ ବହୁତ ବର୍ଷା ହିଁ ହେଇଛି। ତ ଆଗକୁ ହେବ କି ନାହିଁ କେଜାଣି ଜଣା ନାହିଁ, କାହିଁକିନା ଏଠି ବହୁତ ଦିନ ପର୍ଯ୍ୟନ୍ତ, ଏମିତି ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ଗରମ ରହେ। ତ ସେଥିଲାଗି ଏବେଠୁ ଯଦି ବର୍ଷା ହେଇଗଲାଣି, ଏତେ ଲଗାତାର ବର୍ଷା ଗୋଟେ ୱିକ୍ ହେଲା ହେଇଗଲାଣି, ତ ଆଗକୁ ନହେଲେ ପୁଣି ଆହୁରି ପ୍ରୋବ୍ଲେମ୍ ହେଇଯିବ ଆଉ ଗରମ ବହୁତ ଜୋରେ ଲାଗିବ। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୁଁ ଚା ବସେଇ ନେଲି। ତ ଚା ବସେଇ ନେଇକି ଚାଲିଲି ଗୁନୁ ମାମାକୁ ଉଠେଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଲାଇଟ୍ ବନ୍ଦ କରିଦେଲେ, ବର୍ଷା ଲାଗି ପୁରା ହିଁ ଅନ୍ଧାର ହେଇଯାଉଛି ରୁମ୍। ତ ଯେହେତୁ ଏବେ ଥଣ୍ଡା ଲାଗୁଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁନୁ ମାମା ଏଠି ବେଡ଼ସିଟ୍ ଘୋଡ଼ି ହେଇକି ଶୋଇଛି। ନର୍ମାଲ୍ ବେଡ଼ସିଟ୍ ଘୋଡ଼ି ହେଇକି ଆମେ ଶୋଉଛୁ ରାତିରେ, ତ ଫ୍ୟାନ୍କୁ କମ୍ କରିକି। ଚାଲିଲି, ମୁଁ ଏବେ ତାକୁ ଉଠେଇ ନେଉଛି। ଆଉ
ତ ଫାଇନାଲ୍ ଫ୍ରେଣ୍ଡସ୍, ସେଇଠି ମୋର ଚା ରେଡ଼ି ହେଇଗଲା। ତ ମୁଁ ଚା ନେଇ ଆସିଛି ଆଉ ଜଣକୁ ଆପଣଙ୍କୁ ଦେଖେଇବି ସେ କ'ଣ ମାମା, ମାମା, ଇଏ କ'ଣ? ଗୁଡ୍ ମର୍ଣ୍ଣିଂ ମାସ, ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ଏ ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ବି ଉଠି ଯାଇଛି। ତ ଗୁନୁ ମାମାର କାମ ସବୁ କମ୍ପ୍ଲିଟ୍ କରିକି ତାପରେ ମୁଁ ଘର କାମ ଷ୍ଟାର୍ଟ କରିବି। ଆଉ
ଜଲ୍ଦି ବ୍ରଶ କରୁନୁ।
ଚલો, ବ୍ରଶ କରିବି। ରୁକୁ ରୁକୁ ରୁକୁ, ମୁଁ ଚାଟା ପିଇନି।
ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ଫ୍ରେଶ୍ କରି ତା ବ୍ରେକଫାଷ୍ଟ ତାକୁ ଖୁଆଇ ଦେଇଛି। ତା କାମ କମ୍ପ୍ଲିଟ୍ କରି ତାକୁ ଛାଡ଼ି ନେଇକି ଆସିଲି। ତ ଆସିଲା ପରେ ଏଠି ବର୍ତ୍ତନ ସଫା କରିବାକୁ ଆସିଯାଇଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ବ୍ରେଡ଼୍ ଆମଲେଟ୍ ବନେଇଥିଲି, ତ ସେଥିଲାଗି ହିଁ ବର୍ତ୍ତନ ଅଧିକ ହେଇଯାଇଛି। ଆଉ ନନଭେଜ୍ ହେଲେ ତ ବର୍ତ୍ତନ ଟିକେ ଅଧିକ ହେଇଯାଏ ମୋର। ତ ମୁଁ ଆଗ ଭାବିଲି କି ବର୍ତ୍ତନକୁ କ୍ଲିନ୍ କରିନେବି, ତାପରେ ଝାଡ଼ୁ ପୋଛା କ୍ଲିନ୍ ଲଗେଇବି। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଏବେ ଫାଇନାଲି ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଆସିଯାଇଛି ମୋ କିଚେନ୍କୁ। ତ କିଚେନ୍ରେ ଯାହା ବି ବର୍ତ୍ତନ ମୁଁ କ୍ଲିନ୍ କରି ରଖିଥିଲି, ତ ସବୁ ତାକୁ ସଜାଡ଼ିକି ରଖିନେଲି। ୟାପରେ ମୁଁ ଏଇଠି ଯେହେତୁ ଏବେ ଟାଇମ୍ ହେଇଗଲାଣି କି 10:30, ତ ମୁଁ ଏବେ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଏଇଠି ପଟେ ଭାତ ବସେଇ ନେଇଛି, ଏପଟେ ମୁଁ କଡ଼େଇ ଗରମ ହେବା ପାଇଁ ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିଲା ପରେ ଠାକୁର ପୂଜା କରିସାରିକି ତାପରେ ଆଳୁ ଆଉ କୋବିର ଯେହେତୁ ସବଜି ବନେଇବି, ତ ସେଥିଲାଗି କାଟି ନେଇଥିଲି ଆଉ ତା ସହିତ ଗୁନୁ ମାମା ପାଖରେ ବସିକି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମସଲା ମୁଁ ରେଡ଼ି କରୁଛି। ମସଲାରେ ଦେଖନ୍ତୁ, ଅଦା, ରସୁଣ, ଚାରି ପାଞ୍ଚଟି କାଜୁ, ପାଞ୍ଚ ଛଅଟି ବାଦାମ, ତା ସହିତ ହାଫ୍ ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କା ଗୋଟେ ମୁଁ ଆଡ଼୍ କରିନେଇଛି, କାହିଁକିନା ଗୁନୁ ମାମା ଯେହେତୁ ଖାଇବ, ଟିକେ ରାଗ ହେଲେ ଗୁନୁ ମାମା ଖାଇବନି। ତ ୟା ପରେ ମୁଁ ଏଥିରେ ଟିକେ ପାଣି ଦେଇକି ତ ମୁଁ ଏବେ ୟାକୁ ଟିକେ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ି ନେଉଛି। ତା ଭିତରେ ଆସନ୍ତୁ ପିଆଜଟା କାଟି ନେବା। ଆଉ ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ପ୍ରାୟ ଫ୍ରାଏ କରିକି ବନାଏ କାଜୁ। ତ ଆଜି ମୁଁ ଭାବିଲି କି ନାଇଁ, ଆଜି ଏମିତି ନର୍ମାଲି ଟିକେ ବତୁରେଇକି ହିଁ ବନେଇବା, ଦେଖିବା କେମିତି କ'ଣ ଲାଗୁଛି।
ଫ୍ରାଏ ହେବା ପାଇଁ ଛାଣି ନେଇଛି। ଏବେ କୋବି ଗୁଡ଼ା ଟିକେ ଭଲ ଆସୁନି, ତ ତାକୁ କଭର୍ କରିନେଉଛି। ଗୋଟେ ଭାତ ବି ଫୁଟିଲାଣି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ କାଜୁ ଆଉ ବାଦାମ, ତ ତାକୁ ମୁଁ ଅଦା ରସୁଣ ତାକୁ ପେଷ୍ଟ କରିକି ନେଇ ଆସିଛି, ତାକୁ ସାଇଡ଼ରେ ରଖି ନେଉଛି। ତ ଚାଲ ଯିବା, ଗୁନୁ ମାମା କ'ଣ କରୁଛି ଦେଖିଦେଇକି ଆସିବା। ତା ପାଇଁ 2ରୁ 3 ମିନିଟ୍ କାଜୁ ନେଇକି ଯିବା ଖାଇବାକୁ ଦେବା ପାଇଁ ତାକୁ। ଦେଖିବା ସେ କ'ଣ କରୁଛି ଏବେ। ମାସୁ, କ'ଣ କରୁଛ? ତ ଦେଖିପାରୁଥିବେ, ଏଇଠି ବସିକି ପାଠ ପଢୁଛି। ତ ତାକୁ କହିଲି ସାଇଡ଼ରେ ବସେ, ସେ ଗୋଟେ କଣରେ ବସିକି ପଢୁଛି।
ଦେଖୁନୁ।
ଗେସ୍ କର, କ'ଣ ଏଇଟା ହେଇଥିବ?
କଣ କଣ?
କହ, କ'ଣ ହେଇଥିବ?
ଅଦା କରେନି।
କ'ଣ ତୁ ଭାବୁଛୁ, କ'ଣ ହେଇଥିବ?
କାଜୁ। ହଁ, ଠିକ ଥିଲି ନା? କାଜୁ କଣ ଦେଲୁ?
ଖାଇଦିଅ ବାସ୍। ତ ଜଲ୍ଦି ଖାଇକି ଜଲ୍ଦି କମ୍ପ୍ଲିଟ୍ କର। ଗୁନୁ,
କିଛି ପ୍ରିଙ୍ଗଲ୍ସ ଖାଇଦେବି।
ଗୁନୁ, ତୋର ମୋର ଏମିତି କାଇଁ ଜିନିଷ ସବୁ ରଖୁଛ ମାମା ପକେଇକି?
ଭଲ ଲାଗୁଛି ବୋଲି।
ଆଁ?
ମୁଁ ଆଜି ପ୍ରିଙ୍ଗଲ୍ସ ଖାଇବି।
ତ ଗାଧେଇକି ଆସିକି ଆଡେ ଆଡେ ପକେଇଦେଲ ସବୁ ଜିନିଷ ନା?
ନାଇଁ ତ।
ବୁକ୍ସ ଉପରେ ରଖ, ନୋଟବୁକ୍ ଉପରେ ରଖ, ବାକି I card ବଗେରା ସବୁ ସଜାଡ଼ିକି ରଖ। ତମର ତମ ଜିନିଷ ଜଲ୍ଦି ଜଲ୍ଦି।
ସେଇଠି ତ ଥାକ ବାଲା ଉପର।
ହଁ, ସେଇ ଥାକରେ।
ମୁଁ ଭାବିଲି ପେଜ ବାଲା ଉପରେ।
ନାଇଁ, ନୋଟବୁକ୍ ରଖ ତମ ପାଖରେ, ବାକି ସବୁ ଜିନିଷ ତମ ନୋଟବୁକ୍ ତମେ ଇଏ କରିବନି କି?
ନୋଟବୁକ୍ କଣ ପାଇଁ? କଣ?
ହଁ?
କଣ?
ତମେ ପ୍ରାକ୍ଟିସ କରିବନି କି?
ହଁ। ଆଉ ପେନସିଲ।
ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର କୋବିର ତରକାରୀଟି ରେଡ଼ି ହେଇଯାଇଛି ଆଉ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆକୁ ବନ୍ଦ କରିନେଉଛି। ବାସ୍, ଚାଲିଲି। ଆଉ ବାକି ଏକ୍ସଟ୍ରା ଯାହା କାମ ଅଛି କମ୍ପ୍ଲିଟ୍ କରିନେବି। ଆଉ ବାକି ଦେଖନ୍ତୁ, ଏଇଟା ଟିକେ ପଡ଼ିଯାଇଛି। ଗ୍ୟାସଟାକୁ ପ୍ରଥମେ କ୍ଲିନ୍ କରିନେବି, ତାପରେ ଯାଇକି ଦେଖିବି। ଆଉ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା। ତ ଦ୍ୱିପହରେ ଲଞ୍ଚ କରିସାରିଲା ପରେ ତ ଶୋଇପଡ଼ିଥିଲୁ ମୁନୁମାର ମୋର। ତ ଏବେ ଜଷ୍ଟ ଉଠିଲୁ ଆଉ ଉଠିକି ଏବେ ମୁଁ ଯାଉଛି। ଯା, ବାଥରୁମ୍ ଯା।
No.
ନାଇଁ।
Tap.
ତ ଉଠିକି ଯାଉଛି ଗୁନୁ ମା ପାଇଁ କିଛି ନେଇକି ଆସିବି ସ୍ନାକ୍ସ ବଗେରା। ଆଉ ତ କହିଲି କି ଯାଇକି ନେଇକି ଆସେ, ତାପରେ ତାକୁ ଖୁଆଇବି, ତାପରେ ତାକୁ ପାର୍କ ନେଇକି ଯିବି। ପାର୍କ ତ ଆଜି ଯାଇ ହେବନି, ବାସ୍ ୱାକିଂ ଯିବି, କାହିଁକି ନା ଯେହେତୁ ବର୍ଷା ଏଇଟା ବି ହେଇନି ଆଜି, ଟିକେ ନର୍ମାଲ ଅଛି, ବେଶୀ ବର୍ଷା ହେଇନି। ମର୍ଣ୍ଣିଂରେ ଯାହା ବର୍ଷା ହେଇଥିଲା, ତାପରଠୁ ଖରା ହିଁ ହେଇଯାଇଛି, କିନ୍ତୁ ପାର୍କ ଶୁଖିନଥିବ। ତ ସେଥିଲାଗି ମୁଁ କହିଲି କି ଚାଲ ନେଇକି ଆସିବି ଭାରି, ଆସିଲା ପରେ ତତେ ନେଇକି ଯିବି, ଟିକେ ୱାକିଂ କରିକି ବୁଲିକି ଆସିବି। ତାପରେ ପୁଣି ନାଇଟ୍ର ସବୁ କାମ ଯେମିତି ହେବା କଥା ସବୁ ହବ। ତ ମୁଁ ଆଉ ଲେଟ୍ କରୁନି, ଯାଉଛି ଫଟାଫଟ। ଆଉ ଆଣି କ'ଣ କ'ଣ ନେଇକି ଆସିଲେ ଆପଣମାନଙ୍କୁ ଆସିଲା ପରେ ଦେଖେଇବି।
ହଁ।
ଖାଇଦଉଛି ଆସିକି।
ଖାଲି ବେଶ କରି ମାଙ୍କଡ଼ଟା ଭଲ ଭଲ ଗଛ ଗୁଡାକ।
ଏଇଠି ଠିଆ ହେଇଥିବୁ, ହାଡ଼େ ଯିବୁନି ହେଲା, ମୁଁ ଡାକିଲେ ଯାଇକି ଯିବୁ।
ଦେଖିପାରୁଥିବେ ଥିବେ, ସ୍କୁଟିରେ ବି ଯାଉଛନ୍ତି, ସ୍କୁଟିକୁ ବୁଲେଇବେ ଏବେ ସ୍କୁଟିକୁ। ମାମା ମାମା ମୋର। ଚାଲନ୍ତୁ ବୁଲେଇ ସାରନ୍ତୁ, ଚାଲନ୍ତୁ ଦେଖିନବା ବୁଲେଇଲେ କ'ଣ ହୁଏ। ସେ ଟିକେ ଏଇପଟକୁ ବୁଲେଇବେ, ତା ପାଇଁ ମୁଁ ସାଇଟ୍ ହେଇଥିବି। ଦେଖନ୍ତୁ, ସେ ମାନେ ସେଇଠି ନେଲେ, ଏବେ ଏଇଠି ଆଣିବେ। ଏଇଠି ଏତେ ସବୁ ସାଇକେଲ ଥୁଆ ଫୁଆ ହେଇଠି। ଏବେ ଏଇଠି ବୁଲେଇଲେ ବୁଲେଇଲେ। ଚାଲନ୍ତୁ ଯିବା ହାରି।
ତ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ। ତ ଏଇ ବହୁତ ଦିନ ହେଲା ମୋତେ କହୁଥିଲା କି ବାନାନା ଚିପ୍ସ ଖାଇବ ବୋଲି, ତ ବାନାନା ଚିପ୍ସ।
ଆଉ କ'ଣ?
ତା ସହିତ ଏଇଟା ଗୋଟେ କ'ଣ ମିଠା ନେଇକି ଆସିଲା, କହିଲା କି
ଦେଖିବୁ ଏଇଟା କୋଉ ମିଠା ଦେଖିବୁ। ସେ କୋଉ ରୋଲ କ'ଣ, ରୋଲ କ'ଣ କହିଥିଲା? Sweet.
Sweet roll.
Sweet roll.
କ'ଣ ସୁଇଟ୍ ରୋଲ ଏଇଟା?
Sweet roll. ଦେଖିବା କେମିତି ହେଇଛି ସୁଇଟ୍ ରୋଲଟା।
ହେଲା ସୁଇଟ୍ ରୋଲ, ଯାକି ସେ କହୁଥିଲେ କି କେକ୍ ଯୋଉ ବନଉଛନ୍ତି ତାକୁ ମଝିରୁ ରୋଲ ଟାଇପର କାଟିକି ଏମିତି କରୁଛନ୍ତି। ତାପରେ ଏଇଟା ହେଲା ଦିଟା ସମୋସା ମୋର ତ।
ସମୋସା। ମତେ ସମୋସା ପସନ୍ଦ ମାମା।
ଗୋଟେ ହନି ଓଟ୍ସର ଗୋଟେ ବିସ୍କେଟ, ଯୋଉଟା କି ଗୁନୁମା ପାଇଁ।
ଆଉ କଣ?
ଆଉ ଏଇଟା ହଉଛି ଲଡୁ।
ୱାଓ।
କି ସେ ଗୁନୁମା ପାଇଁ ସ୍କୁଲ ନେଇକି ଯିବା ପାଇଁ। ତ ବାସ୍ ସେତିକି। ଆଉ ଦୋକାନ ଯେହେତୁ ବନ୍ଦ ଥିଲା, ତ ସେଥିଲାଗି ଆଉ ଯାହା ବି ଗ୍ରୋସରୀ ଜିନିଷ ନେବାର ଥିଲା ନେଇପାରିଲିନି। ତ ମୁଁ ଆକୁ ଯାଏ ଆଗ ଫ୍ରିଜରେ ସବୁ ରଖିଦିଏ, ଏରାକ ରଖିନେବି ଆଉ ଫ୍ରିଜରେ।
ବାନାନା ଚିପ୍ସ ରଖିଦା।
ଏଟାକୁ ଫ୍ରିଜରେ ରଖିଦେବି। ଏଟାକୁ ଦେଇଦେଲି ନା।
ହଁ, ଟମାଟୋ ଦେଇଦି, ଟମାଟୋ ରଖିଦେ।
ଏଇଟାକୁ ଖାଇଦେ, ତାପରେ ଚିପ୍ସଟା ଖାଇବୁ ହାତରେ ଧରିକି। ଏବେ ଏଇଟା ଖୋଲେନି।
ନାଇଁ, ମୁଁ ଟେଷ୍ଟ ଟିକେ କରିବି। ସେ ବଡ଼ ତାର ତାହେଲେ।
ଦେଖ, ଏଇଟା ଖୋଲିଲା ମାନେ ସେ କରୁଛି ଯେ ଶେଷ କଲା ପର୍ଯ୍ୟନ୍ତ ଯଦି ମାନେ ଇଏ ହେଇଥାନ୍ତା।
କଣ?
ବେଶୀ ଦିନ ରଖିବା ପାଇଁ ଦେଇଥାନ୍ତା, ବେଶୀ ଦିନ ରହିବନି।
ଲୋକାଲ ମାନେ କଣ? ମତେ ଗୋଟେ ଦଉନ ମୋ ପାଇଁ।
ଭଲ ଲାଗୁଛି?
ହୁଁ।
ହଁ।
ବଢିଆ ମସ୍ତ।
ହୁଁ, ତୋ ଇଚ୍ଛା ତ ମନ ଇଚ୍ଛା କହୁଛି।
ବାବାରେ ବାବା, ବିଗଳି ଯାଉଛି ଖାଇକି। ତାହେଲେ ତ ଏଇ ଭିଡ଼ିଓଟା ଏଣ୍ଡ ହେଇଯିବ। ଯଦି ମୁଁ ରଖିଦେବି ତ ଦେଖିପାରୁଥିବେ କେତେ ୟମି ୟମି ଖାଇବା। ଦେଖିକି ତ ପାଟିରୁ ପାଣି ବାହି ଯାଉଛି, ବହି ରହିଛି। ତାହେଲେ ତ ଦେଖିନବ, ତାହେଲେ ତ ଟେଷ୍ଟ କରିନେବା କେମିତି କେମିତି ଲାଗୁଛି ଖାଇବା ଯାକ।